2 ବ୍ଲକବଷ୍ଟର ହେବା ପରେ ଶ୍ରଦ୍ଧା କପୁରଙ୍କ ପ୍ରଶଂସକ ଆହୁରି ବଢ଼ିବାରେ ଲାଗିଛି। 2013ରେ ଫିଲ୍ମ ଆଶିକି 2ରେ ଅଭିନୟ କରି ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ ଶ୍ରଦ୍ଧା। କିନ୍ତୁ ଆପଣ ଜାଣନ୍ତି କି ଶ୍ରଦ୍ଧା କପୁର 8 ବର୍ଷ ବୟସରେ ବରୁଣ ଧୱନଙ୍କ ପ୍ରେମରେ ପଡ଼ିଥିଲେ? ଥରେ ସେ ତାଙ୍କ ବାପାଙ୍କ ସହ ସୁଟିଂ କରିବାକୁ ଯାଇଥିଲେ। ସେତେବେଳେ ବରୁଣ ଧୱନ ତାଙ୍କର ପ୍ରଥମ କ୍ରସ୍ ଥିଲେ। କଙ୍ଗନା ରଣାୱତଙ୍କ ଆଗାମୀ ଫିଲ୍ମ ଏମର୍ଜେନ୍ସି ସେପ୍ଟେମ୍ବର 6ରେ ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ ଫିଲ୍ମର ପ୍ରମୋସନ ସମୟରେ କଙ୍ଗନାଙ୍କର ବହୁତ ଭଲ ଲୁକ୍ ସାମ୍ନାକୁ ଆସିଛି, ଯାହାକୁ ଲୋକେ ବହୁତ ପସନ୍ଦ କରିଛନ୍ତି। ଏମର୍ଜେନ୍ସି ଫିଲ୍ମର ପ୍ରମୋସନ ପାଇଁ କଙ୍ଗନା ଏକ ଭାରୀ ଏମ୍ବ୍ରଏଡରୀ ଶାଢ଼ୀ ପିନ୍ଧିଥିଲେ, ଯାହାର ଫଟୋ ଏବେ ଭାଇରାଲ ହେଉଛି। ବଲିଉଡର ବରିଷ୍ଠ ଅଭିନେତା ମନୋଜ ବାଜପେୟୀ ନିକଟରେ ତାଙ୍କ ଫିଲ୍ମ ଗୁଲମୋହର ପାଇଁ ଜାତୀୟ ଫିଲ୍ମ ପୁରସ୍କାର ପାଇଥିଲେ। ଏପର୍ଯ୍ୟନ୍ତ ସେ 100ଟି ସିନେମାରେ ଅଭିନୟ କରିସାରିଛନ୍ତି। ନିକଟରେ ବାଜପେୟୀ ତାଙ୍କର ଏକ ଘର ବିକ୍ରି କରିଥିବା ନେଇ ଚର୍ଚ୍ଚା ହେଉଛି। ୟଶରାଜ ଫିଲ୍ମ ମର୍ଦାନୀର ଫ୍ରାଞ୍ଚାଇଜ୍ ମର୍ଦାନୀ 3 ସହ କମ୍ବ୍ୟାକ୍ କରିବେ ରାନୀ ମୁଖାର୍ଜୀ। ଏହି ଚଳଚ୍ଚିତ୍ରରେ ପୁଣି ରାନୀଙ୍କୁ ପୋଲିସ ଅଧିକାରୀ ଶିବାନୀ ଶିବାଜୀ ରୟ ଭୂମିକାରେ ଦେଖିବାକୁ ମିଳିବ। ରାନୀଙ୍କ ଏହି ଅଭିନୟ ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ମର୍ଦାନୀ 3ର ସୁଟିଂ ଆସନ୍ତା ବର୍ଷ ଅର୍ଥାତ୍ 2025ରେ ଆରମ୍ଭ ହେବାକୁ ଯାଉଛି। ନିଜ ମୁହଁର ପ୍ଲାଷ୍ଟିକ ସର୍ଜରୀ କରି ଏବେ ଟ୍ରୋଲର ଶିକାର ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଆୟେଶା ଟାକିଆ। ତାଙ୍କ ସୌନ୍ଦର୍ଯ୍ୟ ଏବଂ ଅଭିନୟ ପାଇଁ ଦର୍ଶକ ତାଙ୍କୁ ବେଶ୍ ପସନ୍ଦ କରନ୍ତି। ହେଲେ କିଛିଦିନ ହେଲା ତାଙ୍କ ପ୍ଲାଷ୍ଟିକ ସର୍ଜରୀ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ସେ ଟ୍ରୋଲ ହେବା ପରେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ନିଜ ଫଟୋ ଡିଲିଟ୍ କରିଥିବା ଜଣାପଡ଼ିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।